ଲାଞ୍ଚ ନେଉଥିବା ବେଳେ ଶିକ୍ଷା ବିଭାଗର ଦୁଇ ଜଣ କନିଷ୍ଠ କିରାଣୀଙ୍କୁ ମାଡ଼ି ବସିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁରସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଶୀଲ କୁମାର ପଟ୍ଟନାୟକ ଓ ଆସିକା ଜୟପୁର ନୋଡାଲ ବିଦ୍ୟାଳୟର କିରାଣୀ ପ୍ରଦୀପ କୁମାର ମହାନ୍ତି। ସୂଚନା ମୁତାବକ, ଆସିକା ଅଞ୍ଚଳର ଜଣେ ଅବସରପ୍ରାପ୍ତ ବିଜ୍ଞାନ ଆଟେଣ୍ଡାଣ୍ଟ କାଳୀଚରଣ ପାଣିଗ୍ରାହୀଙ୍କଠାରୁ ଅବସରକାଳୀନ ଭତ୍ତା କରାଇଦେବା ପାଇଁ ଲାଞ୍ଚ ବାବଦକୁ 10,000 ଟଙ୍କା ମାଗିଥିଲେ। ଏହାପରେ ଅବସରପ୍ରାପ୍ତ କର୍ମଚାରୀ ଜଣକ ଭିଜିଲାନ୍ସ ବିଭାଗକୁ ଏନେଇ ଅବଗତ କରାଇଥିଲେ। ପୂର୍ବ ଯୋଜନା ମୁତାବକ ପ୍ରଥମେ ଅବସରପ୍ରାପ୍ତ କର୍ମଚାରୀ ଜଣକ କନିଷ୍ଠ କିରାଣୀ ପ୍ରଦୀପ ମହାନ୍ତିଙ୍କୁ ସେହି ଟଙ୍କା ପ୍ରଦାନ କରିଥିଲେ। ଏହାପରେ ଉଭୟ ମିଶି ବ୍ରହ୍ମପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ କନିଷ୍ଠ କିରାଣୀ ଜଣକ ପୂର୍ବ ଯୋଜନା ଅନୁସାରେ 3000 ଟଙ୍କା ନିଜେ ରଖିବା ସହ ବଳକା 7000 ଟଙ୍କା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଶୀଲ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ଏହାପରେ ବ୍ରହ୍ମପୁର ଭିଜିଲାନ୍ସ କର୍ମଚାରୀମାନେ ଉଭୟଙ୍କୁ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଏହି ଘଟଣାକୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରହିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ବ୍ରହ୍ମପୁରରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।